ଆମର ଧୋଇଆ ଅଞ୍ଚଳ କହିଲେ 10ଟି ପଞ୍ଚାୟତକୁ ଆଳି ବ୍ଲକର ନେଇ ଗଠିତ। ଯେଉଁ ବିଗତ 8 ବର୍ଷ ଭିତରେ ମଧ୍ୟ ବନ୍ୟା ହୋଇନଥିଲା। କରୋନା ପରେ ଲୋକମାନଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି। ତା ସହିତ ଯେଉଁ ଭୟଙ୍କର ବନ୍ୟା ସମୟରେ ପ୍ରାୟ ଆମ ଏରିଆର 250ରୁ 300 ଘର 10ଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେଉଁମାନେ ରାସ୍ତା ଉପରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଖରେ ହାରାମଣି ମେମୋରିଆଲ ଟ୍ରଷ୍ଟ ତରଫରୁ କିଛି ସୁବିଧା ପହଞ୍ଚିଥିଲେ ମଧ୍ୟ, କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରଙ୍କ ତରଫରୁ କୌଣସି ଜିନିଷ ପହଞ୍ଚି ପାରିନଥିଲା। ତେଣୁ ଆମେ ଏଇ ଅଭିଯୋଗ କରିବାକୁ ଆସିଛୁ ଯେ ଯେଉଁମାନେ ସରକାରଙ୍କର ସୁବିଧା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ। ଯେଉଁମାନେ ରାସ୍ତାରେ ରହୁଛନ୍ତି ତାଙ୍କୁ ପାଲ ଦେଇ ଅନ୍ତତଃ ପକ୍ଷେ ତାଙ୍କୁ ରଖିବା ପାଇଁ ରାହା ଦିଅନ୍ତୁ ସରକାର, ରାସନ ଦିଅନ୍ତୁ, ଫସଲ ବୀମା ଯୋଗାଇ ଦିଅନ୍ତୁ। ଏବଂ ଏଥିରୁ ଯଦି ବ୍ୟତିକ୍ରମ ଆମେ କଲେକ୍ଟରଙ୍କୁ ଅଭିଯୋଗ କରିବୁ। ତାପରେ ଯଦି ନ ହୁଏ ଆମେ ଆନ୍ଦୋଳନର ପଦକ୍ଷେପ ନେବୁ।
ସେମାନେ କିଛି ଆପ୍ଲିକେସନ୍ ବା ଅବଜେକ୍ସନ୍ ନେଇକରି ଆସିଥିଲେ, ମୁଁ ତାକୁ ଗ୍ରହଣ କଲି ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଛି ସେ ଆପ୍ଲିକେସନ୍ ଗୁଡ଼ିକୁ ତନ୍ନ ତନ୍ନ କରି ପରଖିବି। ଯଦି ଜେନୁଇନ୍ କେସ୍ ଥିବ, ନିଶ୍ଚିତ ପାଇବାର ଥିବ, ମୁଁ ନିଶ୍ଚିତ ସେମାନଙ୍କୁ ସହଯୋଗ କରିବି। ପାଲ ଆଉ ନଳକୂପ ଉପରେ ସେଇଟା ତ BDO ତାଙ୍କ ତରଫରୁ କରିବା କଥା। ଆଉ ରାସନ କଥା କହୁଥିଲେ, ରାସନ ତ ସେଇଟା ମୋ ତରଫରୁ ଦିଆଯାଉନଥିଲା। ତେଣୁ ଏଇ ପାଲ ଆଉ ଯଦି ମନେକର କ୍ରପ୍ ଲସ୍ ଯଦି ସରକାରଙ୍କ ତରଫରୁ ଆସେ ସେ କଥା ବି ମୁଁ ବୁଝିବି। ହାଉସ୍ ଡ୍ୟାମେଜ୍ ଯଦି କାହାର ଥିବ ସେ କଥା ବି ବୁଝିବି। ମୁଁ ତ ଏବେ ମୋର ସବୁ ପଞ୍ଚାୟତ ସାରିଛି, ଆଉ 2ଟା ପଞ୍ଚାୟତ ଅଛି। ତାପରେ ଯେଉଁ ଗୁଡ଼ାକ ଟିକେ ଟିକେ ଆସୁଛି ଅବଜେକ୍ସନ୍, ତାକୁ ନିଶ୍ଚିତ ମୁଁ 1 ୱିକ୍ ଭିତରେ ଚେଷ୍ଟା କରିବି ସରାଇବା ପାଇଁ।